ଗୌଡ଼ପାଟଣାର କବି ଶ୍ରୀଯୁକ୍ତ ଲିଙ୍ଗରାଜ ମନ୍ଥନ ଏ କରୋନା କାଳରେ ବରିଷ୍ଠ ନାଗରିକମାନଙ୍କ ପାଇଁ କବିତା ମାଧ୍ୟମରେ ମୂଲ୍ୟବାନ ବାର୍ତ୍ତା। ଆସନ୍ତୁ ଶୁଣିବା ପୁରାତନ ଲୋକକଳା ଏକତାରା ମାଧ୍ୟମରେ। ଜୟ ଜଗନ୍ନାଥ। ମୁଁ ବରିଷ୍ଠ ନାଗରିକରେ, ମୁଁ ବରିଷ୍ଠ ନାଗରିକରେ, କରୋନା ଭୟରେ, କରୋନା ଭୟରେ, କରୋନା ଭୟରେ, କରୋନା ଭୟରେ ଅଟକ ଘରେ। ମୁଁ ବରିଷ୍ଠ ନାଗରିକରେ। ଯେତେ ଇଚ୍ଛା ହେଲେ ବୁଲିବାକୁ ଟିକେ, ପିଲାଙ୍କ ଆକଟ ମତେ ବାନ୍ଧି ରଖେ। କେତେ ଉପକାରୀ ଗୃହବନ୍ଦୀ ବେଳ, କେତେ ଉପକାରୀ ଗୃହବନ୍ଦୀ ବେଳ, ସାରସ୍ୱତ ଚିନ୍ତା ଆସେ ମନରେ। ମୁଁ ବରିଷ୍ଠ ନାଗରିକରେ, ମୁଁ ବରିଷ୍ଠ ନାଗରିକରେ। ଯୋଗ ପ୍ରାଣାୟାମ ଗୀତା ଭାଗବତ, ଶାସ୍ତ୍ର ଅଧ୍ୟୟନେ ସମୟ ଯାଏ। ଯୋଗ ପ୍ରାଣାୟାମ ଗୀତା ଭାଗବତ, ଶାସ୍ତ୍ର ଅଧ୍ୟୟନେ ସମୟ ଯାଏ। ଲେଖନୀରୁ ଝରେ ସୁବାର୍ତ୍ତା କବିତା, ଲେଖନୀରୁ ଝରେ ସୁବାର୍ତ୍ତା କବିତା, ବିଶ୍ୱମୁକ୍ତି ପାଇଁ କେତେ ଭାବରେ। ମୁଁ ବରିଷ୍ଠ ନାଗରିକରେ। ରୋଗ ପ୍ରତିରୋଧ ବଢ଼ାଇବା ପାଇଁ ଅଦା ପୋଦିନା ତୁଳସୀକୁ ସିଝାଇ, ରୋଗ ପ୍ରତିରୋଧ ବଢ଼ାଇବା ପାଇଁ ଅଦା ପୋଦିନା ତୁଳସୀକୁ ସିଝାଇ, ଗୋଲମରିଚକୁ ତା ସାଥେ ମିଶାଇ, ଗୋଲମରିଚକୁ ତା ସାଥେ ମିଶାଇ, ଦିନକୁ ଦିଥର ସେବନ କରେ। ମୁଁ ବରିଷ୍ଠ ନାଗରିକରେ, ମୁଁ ବରିଷ୍ଠ ନାଗରିକରେ। ବ୍ୟସ୍ତ କେହି ଆଉ ନ ହୁଅ ଭାଇରେ, ଘରେ ରୁହ ସର୍ବେ ଖୁସିର ମନରେ। ବ୍ୟସ୍ତ କେହି ଆଉ ନ ହୁଅ ଭାଇରେ, ଘରେ ରୁହ ସର୍ବେ ଖୁସିର ମନରେ। ବଞ୍ଚିବା ପାଇଁ କି କରିବା ସଂଗ୍ରାମ, ମଣିଷ ଜୀବନ ମୂଲ୍ୟବାନରେ।